ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯେକୌଣସି ପୂଜା ଆମେ କରିଥାଏ, ପ୍ରଥମେ ଆମେ କଳସ ସ୍ଥାପନା କରିଥାଏ। ଆଉ କଳସ ସ୍ଥାପନା ପାଇଁ ପ୍ରଥମ ଜିନିଷ ଆମର ଆମ୍ବ ଡାଳ ଦରକାର। ଆମ୍ବ ଡାଳ ନଥିଲେ ଆମେ କଳସ ସ୍ଥାପନା କରିପାରିବା ନାହିଁ କିମ୍ବା ପୂଜା କରିପାରିବା ନାହିଁ। ଆମେ ଗୃହ ପ୍ରବେଶ କରୁଛେ, କୌଣସି ନୂଆ ଦୋକାନ ଆମର ଉଦ୍ଘାଟନ ହେଉଛି, କିଛି ବି ଶୁଭ କାମ ଆମେ କରୁଛେ, ଆମ୍ବ ପତ୍ରର ତୋରଣ ଲଗାଯାଇଥାଏ ମୁଖ୍ୟ ଦ୍ୱାରବନ୍ଧରେ। ତ ଏ ଆମ୍ବ ପତ୍ର କାହିଁକି ସବୁ ପୂଜାରେ ଆବଶ୍ୟକ ହୋଇଥାଏ? ଆମ୍ବ ଗଛ କିଏ? ଆମ୍ବ ପତ୍ର କାହିଁକି ଏତେ ଶୁଭ? ବେଦରେ ଆମ୍ବ ଗଛକୁ ଅମ୍ବା ବୋଲି ସମ୍ବୋଧନ କରାଯାଇଛି। ଆମ୍ବ ଗଛ ସ୍ୱୟଂ ହେଉଛନ୍ତି ଅମ୍ବିକା। ଅମ୍ବିକା କିଏ? ଅମ୍ବିକା ହେଉଛନ୍ତି ମା ଦୁର୍ଗା। ତେଣୁ ଆମ୍ବ ଗଛକୁ ମା ଦୁର୍ଗାଙ୍କର ସ୍ୱରୂପ ଭାବରେ ପୂଜା କରାଯାଇଥାଏ। ଯେମିତି ତୁଳସୀ ଗଛକୁ ମା ତୁଳସୀଙ୍କ ରୂପରେ ଆମେ ପୂଜା କରିଥାଏ, ଅଁଳା ବୃକ୍ଷରେ ମା ଲକ୍ଷ୍ମୀଙ୍କର ବାସ ବୋଲି ଆମେ ଅଁଳା ବୃକ୍ଷକୁ ପୂଜା କରିଥାଏ, ସେମିତି ଆମ୍ବ ଗଛ ହେଉଛି ସ୍ୱୟଂ ମା ଅମ୍ବିକାଙ୍କର ସ୍ୱରୂପ। ଦ୍ୱାର ବନ୍ଧରେ, ମୁଖ୍ୟ ଦ୍ୱାରବନ୍ଧରେ ଏବଂ ପୂଜା ସ୍ଥାନରେ ଆମ୍ବ ପତ୍ରର ତୋରଣ ଆମେ ଟାଙ୍ଗିଥାଏ। ତୋରଣ ଟାଙ୍ଗିଲେ କ'ଣ ହୁଏ? ସକାରାତ୍ମକ ଶକ୍ତି ପ୍ରବେଶ କରିଥାଏ ଗୃହ ଭିତରକୁ ଏବଂ ପୂଜା ସ୍ଥାନକୁ, ଏବଂ ନକାରାତ୍ମକ ଶକ୍ତି ଯାହା ବି ଥାଏ ସେସବୁ ଦୂର ହୋଇଥାଏ। ନକାରାତ୍ମକ ଶକ୍ତି ସେଠି ପ୍ରବେଶ ହିଁ କରିପାରନ୍ତି ନାହିଁ। ଯେହେତୁ ମା ଅମ୍ବିକା ସେଠି ରହିଛନ୍ତି, ତେଣୁ କୌଣସି ପ୍ରକାରର କୁଶକ୍ତି, ଖରାପ ଶକ୍ତି ସେଠାକୁ ଆସିପାରନ୍ତି ନାହିଁ। ଅତ୍ୟନ୍ତ ପବିତ୍ର ଅଟେ ଏହି ଆମ୍ବପତ୍ର। ଆମ୍ବ ପତ୍ରକୁ ମଙ୍ଗଳମୟୀ ବୋଲି କୁହାଯାଇଥାଏ। ଯେତେବେଳେ ଆମେ ନବରାତ୍ର ପୂଜା କରୁଛେ କିମ୍ବା କୌଣସି ବି ପୂଜା କରୁଛେ, ଘଟ ସ୍ଥାପନା କରୁଛେ, ଘଟରେ ପଞ୍ଚପଲ୍ଲବ ସ୍ଥାନରେ ଯଦି ପଞ୍ଚପଲ୍ଲବ ଆମକୁ ମିଳିନଥାଏ, ଆମେ ଆମ୍ବ ପତ୍ର ବା ଆମ୍ବ ଡାଳଟିଏ ବ୍ୟବହାର କରିଥାଏ। ଆମ୍ବ ଡାଳର ଯେଉଁ କାଠି ରହିଛି ବା ଯେଉଁ ଅଂଶ ରହିଛି, ଯାହା ତଳକୁ ରହିଥାଏ, ପାଣି ଭିତରେ ବୁଡ଼ିକି ରହିଥାଏ, ତାହାଦ୍ୱାରା ସେ ଜଳ ଅତ୍ୟନ୍ତ ପବିତ୍ର ହୋଇଥାଏ ଏବଂ କିଛି ଔଷଧୀୟ ଗୁଣ ମଧ୍ୟ ସେ ଜଳ ମଧ୍ୟକୁ ଯାଇଥାଏ। ସେ ଜଳକୁ ଯେତେବେଳେ ଆମେ 9 ଦିନ ପୂଜା କରିସାରିଲେ, ନବରାତ୍ର ପୂଜା କରିସାରିଲେ, 9 ଦିନ ଯେଉଁଦିନ ଆମେ ଘଟ ଉଠେଇଲେ ବା 10 ଦିନ ଯେଉଁଦିନ ଆମେ ଘଟ ଉଠେଇଲେ, ସେ ଘଟର ଜଳକୁ ଆମ୍ବ ପତ୍ରରେ ଆମେ ଘର ସାରା ସିଞ୍ଚନ କରିଥାଏ ଏବଂ ସମସ୍ତଙ୍କ ମଥା ଉପରେ ମଧ୍ୟ ସିଞ୍ଚନ କରିଥାଏ। ସେମିତି କରିବା ଦ୍ୱାରା ରୋଗ ଦୂର ହୁଏ, ତା ସହିତ ଆମର ନକାରାତ୍ମକ ଶକ୍ତି ମଧ୍ୟ ଦୂର ହୋଇଥାନ୍ତି। କାହିଁକି ନା ଆମ୍ବ ପତ୍ରରେ ରୋଗ ବିନାଶକ ତତ୍ତ୍ୱ ରହିଥାଏ। ଆମର ହିନ୍ଦୁ ଦେବାଦେବୀଙ୍କର ସମସ୍ତ ପୂଜାରେ ଆମ୍ବ ଡାଳର ଆବଶ୍ୟକତା ରହିଥାଏ ଏବଂ ଆମ୍ବ ପତ୍ରର ଆବଶ୍ୟକତା ମଧ୍ୟ ରହିଥାଏ ତୋରଣ ବାନ୍ଧିବା ପାଇଁ। ଆମ୍ବ ଗଛକୁ ବୃକ୍ଷମାନଙ୍କର ରାଜା ବୋଲି କୁହାଯାଇଥାଏ। ଯେମିତି ଅଁଳା ନବମୀ ଦିନ ଆପଣ ଅଁଳା ଗଛକୁ ପୂଜା କରୁଛନ୍ତି, ସେମିତି ଆମ୍ବ ଗଛକୁ ପୂଜା କରିବାର ଗୋଟିଏ ତିଥି ରହିଛି। ସେହି ତିଥିରେ ବିଶେଷ କରି ଆମ୍ବ ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ। ସେ ତିଥିଟି ହେଉଛି ପୌଷ ମାସର ଅମାବାସ୍ୟା। ସେହି ଅମାବାସ୍ୟାକୁ ବକୁଳ ଅମାବାସ୍ୟା କୁହାଯାଏ ବା ବଉଳ ଅମାବାସ୍ୟା କୁହାଯାଏ। ଏବେ ଆପଣ ବୁଝିପାରୁଥିବେ ଏ ଭିଡ଼ିଓ ମୁଁ ବର୍ତ୍ତମାନ ଆପଣମାନଙ୍କ ସହିତ କାହିଁକି ସେୟାର କରୁଛି। କାହିଁକି ନା ଜାନୁଆରୀ ମାସର 2 ତାରିଖ, ସେଦିନ ରବିବାର, ସେଦିନ ହେଉଛି ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟା। ବଉଳ ଅମାବାସ୍ୟା ଦିନ ମତ୍ସ୍ୟ ମାଂସ ଖାଇବାକୁ ବାରଣ କରାଯାଇଛି। ଅମାବାସ୍ୟା ତିଥିରେ ଆମିଷ ଖିଆଯାଏ ନାହିଁ। ସେଦିନ ମଧ୍ୟ ଘରେ ଅରୁଆ ରୋଷେଇ କରାଯାଏ। ଘର ଲିପା ପୋଛା ସବୁ କରାଯାଇଥାଏ। ଘରର ଝାଡ଼ୁ ପାପୋଛ ଏସବୁ ଧୁଆଧୁଇ କରାଯାଇଥାଏ। ରୋଷେଇ ଘର ସଫା କରାଯାଏ ଏବଂ ଦିଅଁମାନଙ୍କ ପାଇଁ ବଉଳ ଗଇଁଠା ପିଠା ତିଆରି କରାଯାଏ। ଗଇଁଠା ପିଠାର ରେସିପି ସେୟାର କରିବା ପାଇଁ ଆପଣଙ୍କର କମେଣ୍ଟ ଆସିଥିଲା। ମୁଁ ତା'ର ରେସିପି ମୋର ସେକେଣ୍ଡ ଚ୍ୟାନେଲରେ ସେୟାର କରିଛି। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅଂଶ। ଯଦି ଆପଣ ଭିଡ଼ିଓ ଦେଖିବାକୁ ଚାହୁଁଥିବେ, ମୋତେ କମେଣ୍ଟରେ ଲେଖିବେ, ମୁଁ ଆପଣଙ୍କୁ ଚ୍ୟାନେଲର ଲିଙ୍କ୍ ଦେଇଦେବି। ଆମ୍ବ ଗଛରେ ଯେତେବେଳେ ପ୍ରଥମ କରି ବଉଳ ଧରିଥାଏ, ଫୁଲ ଫୁଟିଥାଏ, ସେହି ଫୁଲରୁ ବା ସେହି ବଉଳରୁ ଆମ୍ବ ଫଳିବ। ତେଣୁ ଆମ୍ବ ଗଛକୁ ଗେହ୍ଲାରେ, ସ୍ନେହରେ, ଶ୍ରଦ୍ଧାରେ ପୂଜା କରାଯାଇଥାଏ। ହଳଦୀ ପାଣିରେ ଆମ୍ବ ଗଛକୁ ଗାଧେଇ ଦେଇକି, କଳା ସିନ୍ଦୁର ଲଗେଇ ଦେଇକି ନୂତନ ବସ୍ତ୍ର ପିନ୍ଧେଇ ଦିଅନ୍ତି ମା' ମାନେ। ତା ସହିତ ବଉଳ ପିଠା ବା ବଉଳ ଗଇଁଠା ପିଠା ତିଆରି କରିକି ଆମ୍ବ ଗଛ ପାଖରେ ଭୋଗ ଲଗେଇଥାନ୍ତି। ମା ଅମ୍ବିକାଙ୍କର ସ୍ୱରୂପ ଭାବରେ ଭୋଗ ଲଗେଇଥାନ୍ତି ଆମ୍ବ ଗଛ ପାଖରେ। କେବଳ ଆମ୍ବ ଗଛ ପାଖରେ ନୁହେଁ, ଇଶାଣ ପାଖରେ ମଧ୍ୟ ବଉଳ ଗଇଁଠା ଭୋଗ ଲାଗିଥାଏ। ମା ବୃନ୍ଦାବତୀଙ୍କ ପାଖରେ ଭୋଗ ଲାଗିଥାଏ। ଘର ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗିଥାଏ। ତ ଆପଣ ଭାବୁଥିବେ କି ଆମେ ତ ବଉଳ ଅମାବାସ୍ୟାରେ କେବଳ ଆମ୍ବ ଗଛ ପାଖରେ ପିଠା ଭୋଗ ଲଗେଇବା, ତାହେଲେ ଘରେ ଅନ୍ୟାନ୍ୟ ଦେବାଦେବୀଙ୍କ ପାଖରେ କାହିଁକି ଭୋଗ ଲାଗିବ? କାରଣ ହେଉଛି ଶ୍ରୀମନ୍ଦିରରେ ସକାଳ ଧୂପରେ ବଉଳ ଗଇଁଠା ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। ବଉଳ ଅମାବାସ୍ୟା ପାଳନ କରାଯାଇଥାଏ ଶ୍ରୀମନ୍ଦିରରେ। ଜଣେ ଓଡ଼ିଆ ତା ନିଜ ଘରେ ଶ୍ରୀମନ୍ଦିରରେ ଯାହା ବି ପୂଜା ପଦ୍ଧତି ପାଳନ କରାଯାଏ, ସେସବୁକୁ ଅନୁସରଣ କରିକି ନିଜ ଘରେ ପୂଜା କରିଥାଏ। ତେଣୁ ଶ୍ରୀମନ୍ଦିରରେ ଯେହେତୁ ସବୁ ଦେବାଦେବୀଙ୍କୁ ବଉଳ ଗଇଁଠା ଭୋଗ ଲାଗୁଛି, ତେଣୁ ନିଜ ଘରେ ପ୍ରତି ଓଡ଼ିଆ ବଉଳ ଗଇଁଠା ତିଆରି କରିକି ସବୁ ଦେବାଦେବୀଙ୍କୁ ଭୋଗ ଲଗାନ୍ତି। ଇଶାଣରେ ଭୋଗ ଲଗାନ୍ତି, ମା ବୃନ୍ଦାବତୀଙ୍କୁ ଭୋଗ ଲଗାନ୍ତି ଏବଂ ଆମ୍ବ ଗଛ ଯଦି ଥାଏ ସେଠି ଭୋଗ ଲଗାନ୍ତି, ଯଦି ନଥାଏ ତାହେଲେ ନିଜ ଘରେ ହିଁ କେବଳ ଭୋଗ ଲଗାନ୍ତି ଏବଂ ସମସ୍ତେ ସେ ଭୋଗ ଖାଇଥାନ୍ତି। ତା ସହିତ ବଣ୍ଟାବଣ୍ଟି ମଧ୍ୟ କରାଯାଏ ସାହି ପଡ଼ିଶାରେ ଏବଂ ଅନ୍ନଦାନର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ବଉଳ ଗଇଁଠା ତିଆରି କରିକି ଯଦି କେହି ବି ଆପଣଙ୍କ ପାଖରେ ସୁବିଧା ଅଛି, କାହାକୁ ଦାନ କରିପାରିଲେ ମଧ୍ୟ ଆହୁରି ଭଲ। ଦାନର କଥାଟିକୁ ସବୁବେଳେ ଆପଣ ଓଲଟା ଅର୍ଥରେ ନେବେ ନାହିଁ କି ବହୁତ ଗୁଡ଼ିଏ ଦାନ କରିବାକୁ ମୁଁ କହୁଛି। ଆପଣ ଦୁଇଟି ଚାରୋଟି ଗଇଁଠା ପିଠା ଛୋଟ ପିଲାଙ୍କ ହାତରେ ଦେବେ ଭୋଗ ସ୍ୱରୂପରେ କି ଆମେ ଠାକୁରଙ୍କ ପାଖରେ ଭୋଗ ଲଗେଇଛୁ, ଭୋଗ ଟିକେ ନିଅ, ସିଏ ବି ଗୋଟିଏ ପ୍ରକାରର ଦାନ। ତେଣୁ ପ୍ରସାଦ କ'ଣ ବାଣ୍ଟିକି ଖାଇଲେ ଭଲ। ତେଣୁ ସେଇ ହିସାବରେ ଆପଣ ପିଠା ଦୁଇଟି ଚାରୋଟି ଦାନ କରିପାରିବେ ନିଜର ସକ୍ଷମ ଅନୁସାରେ। ସେମିତି ଭାବିବେନି କି ମୁଁ ଆପଣଙ୍କୁ ସବୁବେଳେ ଫୋର୍ସଫୁଲି କହୁଛି ଦାନ କରିବା ପାଇଁ। ତାରକାସୁର ନାମରେ ଗୋଟିଏ ରାକ୍ଷସ ଥିଲା, ଯିଏକି ଦେବତାମାନଙ୍କୁ ବହୁତ ହଇରାଣ କରୁଥିଲା। ତ ଦେବତାମାନେ ତାକୁ ବଦ୍ଧ କରିବାକୁ ଚାହୁଁଥିଲେ, କିନ୍ତୁ ସେ ରାକ୍ଷସକୁ କେବଳ ମହାଦେବ ଏବଂ ମା ପାର୍ବତୀଙ୍କର ଯିଏ ସନ୍ତାନ ହେବେ ସିଏ ହିଁ ବଦ୍ଧ କରିପାରିବେ। ଏକଥା ଯେତେବେଳେ ଦେବତାମାନେ ଜାଣିଲେ, ସେତେବେଳେ କାମଦେବଙ୍କୁ ଦେବତାମାନେ କହିଲେ କି କାମ ଶର ମାରିକି ମହାଦେବଙ୍କର ଧ୍ୟାନ ଭଙ୍ଗ କରନ୍ତୁ। ତ ମହାଦେବଙ୍କର ଧ୍ୟାନ ଭଙ୍ଗ ହେଲେ ମା ପାର୍ବତୀଙ୍କ ସହିତ ମିଳନ ହୋଇକି ତାଙ୍କର ସନ୍ତାନ ଜାତ ହେବେ ଏବଂ ତାରକାସୁରକୁ ବଦ୍ଧ କରିବେ। ମହାଦେବଙ୍କର ଯେତେବେଳେ ଧ୍ୟାନ ଭଙ୍ଗ ହୋଇଥିଲା, ସେତେବେଳେ ସେ ଅତ୍ୟନ୍ତ କ୍ରୋଧରେ ଜର୍ଜରିତ ହୋଇଥିଲେ। ମହାଦେବଙ୍କର କ୍ରୋଧ ଦେଖିକି କାମଦେବ ଭୟରେ ଆମ୍ବ ଗଛ ଉପରେ ଚଢ଼ି ଯାଇଥିଲେ। ସେହି ସମୟରେ ମହାଦେବ ଏତେ ସବୁ କଥା ତ ଜାଣିନଥିଲେ, କାମଦେବଙ୍କୁ ଭସ୍ମ କରିଦେଇଥିଲେ। କାମଦେବଙ୍କ ସହିତ ଆମ୍ବ ଗଛ ମଧ୍ୟ ଭସ୍ମ ହୋଇଯାଇଥିଲା। ପରବର୍ତ୍ତୀ ସମୟରେ କାମଦେବଙ୍କର ପତ୍ନୀ ଦେବୀ ରତି ମହାଦେବଙ୍କୁ ସମସ୍ତ ବିଷୟ ଅବଗତ କରାଇଥିଲେ। ଯେହେତୁ ନିଜର ସ୍ୱାର୍ଥ ନଥାଇକି ସମସ୍ତଙ୍କର ମଙ୍ଗଳ ପାଇଁ କାମଦେବ ଏସବୁ କରିଥିଲେ, ମହାଦେବ ତାଙ୍କୁ କ୍ଷମା ପ୍ରଦାନ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଏବଂ ଦେବୀ ରୁକ୍ମିଣୀଙ୍କ କୋଳରେ ପ୍ରଦ୍ୟୁମ୍ନ ରୂପରେ କାମଦେବ ଜନ୍ମଲାଭ କରିବେ ବୋଲି ମହାଦେବ କହିଥିଲେ। ଆମ୍ବ ଗଛ ଯେହେତୁ ବିନା ଦୋଷରେ କାମଦେବଙ୍କ ସହିତ ଭସ୍ମ ହୋଇଥିଲେ, ମହାଦେବ ଆମ୍ବ ଗଛକୁ ମଧ୍ୟ ଆଶୀର୍ବାଦ ପ୍ରଦାନ କରିଥିଲେ। ମହାଦେବ କହିଥିଲେ କି ଯେଉଁ ବ୍ୟକ୍ତି ପୂଜାରେ ଆମ୍ବ ପତ୍ର ବା ଆମ୍ବ ଡାଳର ପ୍ରୟୋଗ କରିବେ, ତାଙ୍କର ପୂଜା ସଫଳ ହେବ। ଆମ୍ବ ଡାଳ ଦ୍ୱାରା ଯେଉଁ କଳସ ସ୍ଥାପନା କରାଯିବ, ସେହି କଳସରେ 33 କୋଟି ଦେବାଦେବୀ ଏବଂ ନବଗ୍ରହ ନିବାସ କରିବେ। ସମସ୍ତ ପୂଜା, ହୋମ, ଯଜ୍ଞ ଏ ସମସ୍ତ ସମୟରେ ଆମ୍ବ କାଠ, ପତ୍ର ଏବଂ ଡାଳର ଆବଶ୍ୟକତା ରହିବ। କଳସ ସ୍ଥାପନା କରିବା ସମୟରେ ପଞ୍ଚପଲ୍ଲବର ଆବଶ୍ୟକତା ରହିଥାଏ। ସେହି ପଞ୍ଚପଲ୍ଲବ ମଧ୍ୟରେ ଆମ୍ବ ପତ୍ର ଅନ୍ୟତମ। ଆମ୍ବ ଗଛରେ ବଉଳ ଧରିବା ପୂର୍ବରୁ ବଉଳ ଅମାବାସ୍ୟା ବା ବକୁଳ ଅମାବାସ୍ୟାରେ ଆମ୍ବ ଗଛର ପୂଜା ଅର୍ଚ୍ଚନା କରାଯାଇଥାଏ। ବଉଳ ଗଇଁଠା ପ୍ରସ୍ତୁତ କରାଯାଇକି ଭୋଗ ଲଗାଯାଇଥାଏ। ଯେତେବେଳେ ଆମ୍ବ ଗଛରେ ବଉଳ ଧରେ, ସେହି ସମୟରେ ସେ ବଉଳ ମଧ୍ୟ ଦେବାଦେବୀଙ୍କୁ ଅର୍ପଣ କରାଯାଇଥାଏ। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀଙ୍କ ପୂଜା ସମୟରେ ମହାପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ବଉଳ ଅର୍ପଣ କରାଯାଇଥାଏ। ମା ସରସ୍ୱତୀଙ୍କ ପୂଜା ସମୟରେ ମାଙ୍କୁ ମଧ୍ୟ ବଉଳ ଅର୍ପଣ କରାଯାଇଥାଏ। ଦୋଳରେ ବସିକି ଦୋଳ ଗୋବିନ୍ଦ ଯେତେବେଳେ ବୁଲି ବୁଲିକି ଭୋଗ ଖାଇଥାନ୍ତି, ସେତେବେଳେ ଦୋଳରେ ମଧ୍ୟ ଆମ୍ବ ପେନ୍ଥା ଝୁଲୁଥାଏ। ପଣା ସଂକ୍ରାନ୍ତି ସମୟରେ ମା ବୃନ୍ଦାବତୀଙ୍କ ମଥା ଉପରେ ଯେଉଁ ବସୁନ୍ଧରା ଠେକି ଝୁଲୁଥାଏ, ସେ ଠେକି ପାଖରେ ମଧ୍ୟ ଆମ୍ବ ପେନ୍ଥା ଝୁଲୁଥାଏ। ଆହୁରି ମଧ୍ୟ ପଣା ସଂକ୍ରାନ୍ତି ଦିନ ମା ବୃନ୍ଦାବତୀଙ୍କ ମଥା ଉପରେ ଛାତ ତିଆରି କରାଯାଏ। ସେହି ଛାତ ଆମ୍ବ ପତ୍ର ବା ଆମ୍ବ ଡାଳ ଦ୍ୱାରା ଆବୃତ କରାଯାଇଥାଏ। ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କହିଥାଏ, ଦେବାଦେବୀ ଆମର ପ୍ରକୃତିରେ ରହିଛନ୍ତି। ଆମର ହିନ୍ଦୁ ଧର୍ମ ବା ସନାତନ ଧର୍ମକୁ ଯଦି ଆପଣ ଭଲ ଭାବରେ ତନଖି କରି ଦେଖିବେ, ବୁଝିବା ପାଇଁ ଚେଷ୍ଟା କରିବେ, ସେଥିରେ କେବଳ ପ୍ରକୃତିକୁ ପୂଜା କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ପ୍ରକୃତି ମାତାଙ୍କୁ ଆମେ ବୃକ୍ଷଲତାରେ ପୂଜା କରିଥାଏ। ଯଦି ଆପଣ ଆମ୍ବ ଗଛକୁ ପୂଜା କରିବାକୁ ଚାହୁଁଥିବେ, ତାହେଲେ ଘରେ ମଧ୍ୟ ଲଗେଇ ପାରିବେ। ଯଦି ନିଜ ଘରେ ଉତ୍ତର ଦିଗରେ ଜାଗା ଅଛି, ତାହେଲେ ଉତ୍ତର ଦିଗରେ ଆପଣ ଆମ୍ବ ଗଛ ଲଗେଇବେ, ଅତ୍ୟନ୍ତ ଶୁଭ। ନଚେତ୍ ବାୟୁ କୋଣରେ ଲଗେଇ ପାରିବେ। ଯଦି ଉତ୍ତର ଦିଗରେ ଏବଂ ବାୟୁ କୋଣରେ ଜାଗା ନାହିଁ, ତାହେଲେ ପୂର୍ବ ଦିଗକୁ ଲଗେଇ ପାରିବେ। ନିଜ ଘରର ମୁଖ୍ୟ ଦ୍ୱାରରେ ଯଦି ଜାଗା ଅଛି, ଯେଉଁଠି ଆପଣଙ୍କର ଏଣ୍ଟ୍ରାନ୍ସ ରହୁଛି, ସେଠି ମଧ୍ୟ ଆପଣ ଆମ୍ବ ଗଛଟିଏ ଲଗେଇକି ସବୁବେଳେ ପୂଜା ଅର୍ଚ୍ଚନା କରିପାରିବେ।
ଦେବତାଙ୍କୁ ସ୍ନାନ କରାଇବା ସମୟରେ ମଧ୍ୟ ଆମ୍ବ ପତ୍ରର ବ୍ୟବହାର କରିପାରିବେ। ଆମ୍ବ ପତ୍ରରେ ପାଣି ନେଇକି ଦେବତାଙ୍କର ମୂର୍ତ୍ତି ଉପରେ ବା ଫଟୋ ଆପଣ ରଖି ପୂଜା କରୁଛନ୍ତି, ସେଠି ସିଞ୍ଚନ କରିକି ଆପଣ ଦେବତାଙ୍କୁ ସ୍ନାନ ମଧ୍ୟ କରାଇ ପାରିବେ। ଓଡ଼ିଆ ଘରର ଚାଲିଚଳନି, ଓଡ଼ିଆ ଘରେ ପାଳନ କରାଯାଉଥିବା ଓଷାବ୍ରତ ଏବଂ ପର୍ବପର୍ବାଣୀ, ଠାକୁରଙ୍କର ପୂଜା, ଠାକୁରଙ୍କ ପାଇଁ ପ୍ରସାଦ ତିଆରି କରିବା, ଏ ସମସ୍ତ ଟପିକକୁ ନେଇକି ମୁଁ ଭିଡ଼ିଓ ସେୟାର କରେ। ଯଦି ଆପଣଙ୍କୁ ଏ ଭିଡ଼ିଓ ସବୁ ଭଲ ଲାଗୁଛି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୋର ସେକେଣ୍ଡ ଚ୍ୟାନେଲର ନାଁ ଆନି ଆଣ୍ଡ ଅନ୍। ସେ ଚ୍ୟାନେଲକୁ ଗୋଟେ ଥର ନିଶ୍ଚୟ ଭିଜିଟ୍ କରିବେ। ସେଠି ମୁଁ ବିଭିନ୍ନ ପ୍ରକାର ଟପିକକୁ ନେଇକି ଭିଡ଼ିଓ ସେୟାର କରିଥାଏ। କିଛି ପ୍ରଶ୍ନ ଥିଲେ କମେଣ୍ଟ ବକ୍ସରେ ଲେଖିବେ। ଆପଣ ମୋତେ ଇନଷ୍ଟାଗ୍ରାମରେ ମଧ୍ୟ ଭଏସ୍ ମେସେଜ୍ କରିପାରିବେ। ମୋର ଇନଷ୍ଟାଗ୍ରାମ ଆଇଡି ମୁଁ ଓଡିଆ 84। ଆପଣଙ୍କ ଘରେ ଯେଉଁ ପୂଜା କରୁଛନ୍ତି ଏବଂ ଆପଣଙ୍କ ଠାକୁର ଘରର ଫଟୋ ଭିଡ଼ିଓ ଯଦି ସମସ୍ତଙ୍କ ସହିତ ଆପଣ ସେୟାର କରିବାକୁ ଚାହୁଁଛନ୍ତି, ଇନଷ୍ଟାଗ୍ରାମରେ ଫଟୋ ଭିଡ଼ିଓ ମୋତେ ସେଣ୍ଡ କରିବେ। ସମସ୍ତଙ୍କ ସହିତ ମୁଁ ୟୁଟ୍ୟୁବ୍ ଥ୍ରୁରେ ସେୟାର କରିଦେବି। କାହାର ଜନ୍ମଦିନ କିମ୍ବା ଆନିଭର୍ସାରୀରେ ଯଦି ଆପଣ ତାଙ୍କୁ ୱିଶ୍ କରିବାକୁ ଚାହୁଁଥିବେ, ତାହେଲେ ତାଙ୍କର ଫଟୋ ମୋତେ ଇନଷ୍ଟାଗ୍ରାମରେ ସେଣ୍ଡ କରିପାରିବେ। ଯଦି ଆପଣଙ୍କୁ ଲାଗୁଛି ଏ ଭିଡ଼ିଓ ଅନ୍ୟ କାହାର କାମରେ ଆସିପାରିବ, ନିଶ୍ଚୟ ସେୟାର କରିବେ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ। ପୁଣି ଆସିବି ନୂଆ ନୂଆ ଭିଡ଼ିଓ ନେଇକି। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।